Good morning. ତ ମୁଁ ଏଇନା କଲେଜ ଆସିଯାଇଛି। ଆଜି ହେଲା 25th November. So yeah, ଆଜିର ଦିନ ଷ୍ଟାର୍ଟ କରିବା। ବାଇ। ସୋ ଏଇନା ଜଷ୍ଟ ଆମର ଗୋଟେ କ୍ଲାସ୍ ସରିଲା, ଦୁଇଟା କ୍ଲାସ୍। ତ ଆଉ ଗୋଟେ କ୍ଲାସ୍ ଅଛି, ଏଇନା ହେବ। ସୋ ଏଇଟା ଗୋଟେ ରୁମ୍ଟା, ମୁଁ ଜାଣିନି, ମୋ କ୍ଲାସ୍ ରୁମ୍ ଜଷ୍ଟ ସାଇଡ଼୍ରେ ଅଛି। ମୁଁ ଆସିଲି ଭିଡ଼ିଓ ବନେଇବା ପାଇଁ। ସୋ ୟା, ବୋର୍ ଲାଗୁଛି, ବଟ୍ कोई नहीं, सह लेंगे। ୱେଟ୍, ଏଇଟା ଗୋଟେ କ୍ଲାସ୍। ମୋତେ ଲାଗୁଛି ଏଇଠି ଫ୍ରେଶର୍ସ ହେଉଥିବ, ଅଲଦୋ ଆମର ଫ୍ରେଶର୍ସ ହେଇନି, ବଟ୍ ଏମିତି ଡେକୋରେଟ୍ ହେଇଛି, I guess freshers ହେଉଥିବ ଏଇଠି। ଏଇଟା ଗୋଟେ କ୍ଲାସ୍। ଆଉ ଏଇଟା କିଏ ଗୋଟେ ବନେଇଛି ମୁଁ ଜାଣିନି, ବସିବା ଲାୟକ ନୁହେଁ ଏଇଟା। ଏଇଟା ଗୋଟେ କ୍ଲାସ୍ ରୁମ୍ ଆଉ ଏଇଟା ପୁରା କରିଡର। ୟା।
बंद हो गया।
Bye bye bye.
ଯଦି ଏଇଟା ଉପରକୁ ଯିବ ବର୍ତ୍ତମାନ କଣ ଲାଗିବ ତମକୁ?
ଆଉ କୁଆଡ଼େ ଯିବ ଉପରକୁ?
ସ୍ପେସ୍ କ୍ରାଫ୍ଟ।
ଯଦି ତୁ ଭାବେ, ଯଦି ସେମିତି କିଛି ଗୋଟେ ସିକ୍ରେଟ ପାଥ୍ ଥାନ୍ତା ଆଉ ଆମେ ଏମିତି ଉପରକୁ ଯିବି ଦେଇଥାନ୍ତା, ଯେମିତି ନଥାଏ କି ଗୋଟେ ସିକ୍ରେଟ ଡୋର ଥାଏ। ହଁ, ବାସ୍ ହ୍ୟାରି।
ସବୁବେଳେ ଆସି ଗୋଟେ ଏଇଠି ଠାକିଲା ଏଟା ଜାଗା।
ୟୋ।
ନା ଜାନା।
ଏଇଠି ନୁହଁ।
ଆହୁରି ଚାଲ।
ସରି।
ଇଏ ହେଇଯିବ।
ନା ନା, ଏତେ ରିସ୍କ।
ଓ ଇଏ।
ରିସ୍କ ନୁହେଁ, ଏଟା କରେନ୍ସି।
ବାଇ।
ଇନଫ୍ୟାକ୍ଟ ନ କଲେ ରିସ୍କ।
ତୁ ଏମିତି, ଓ ଭାଇ।
ତମେ ଏଠି କଣ?
ହ୍ୟାଲୋ।
ତୁ ଦୌଡ଼ି ଦୌଡ଼ି ଆସିଛୁ। ଦୌଡ଼ ନା, ମୁଁ ତୁ ଦୌଡ଼ି ଦୌଡ଼ି।
ସୋ ଏଇଟା ଆମକୁ ଅର୍ଣ୍ଣବ ଟ୍ରିଟ୍ ଦେଉଥିଲା। ତ ମୁଁ, ସ୍ୱୟଂଶୁ ଆଉ ମାନେ ସ୍ୱୟଂଶୁ, ଦେନ୍ ସ୍ୱେତଲିନ୍, ଦେନ୍ ମୁଁ ବସିକି ଯାଉଛୁ ମେନ୍ ଗେଟ୍ ତକ୍। କ'ଣ ପାଇଁ ନା କଲେଜ ମେନ୍ ବିଲ୍ଡିଂରୁ ମେନ୍ ଗେଟ୍ ବହୁତ ଦୂର। ଆଉ ଏଇଟା ଅନୁଷ୍କା, ଯିଏ ଆମକୁ ବାଏ କଲା। ୟା ପରେ ଆମେ କ୍ୟାମ୍ପସ୍ ବାହାରକୁ ଯିବୁ ଆଉ ସେଇଠୁ ଉବର କରିକି ଯିବୁ। So yeah, see you then, bye. So ଆମ କଲେଜ ସିଇଟିରୁ OUAT ହେଇଯିବ। ଇଏ ଅନୁଷ୍କା, ignore Anushka, ignore, ignore her. ଏଇନା ମୁଁ ଘରକୁ ରିଟର୍ନ ଯାଉଥିଲି ଆଉ ଆମ ଗାଡ଼ି ଏଇନା ଆକ୍ସିଡେଣ୍ଟ ହେଇଥାନ୍ତା। ବସ୍ ପଛରେ ଟ୍ରାଫିକ୍ ଅଟକେଇଛି, ଆଗରେ ଟ୍ରାଫିକ୍ ଛାଡ଼ି ଦେଇଛି ଆଣ୍ଡ ଆଗରେ ଟ୍ରାଫିକ୍ ଛାଡ଼ି ଦେଇଛି, ତ ଆମେ ଯାଇ ବି ପାରିବୁନି ଏଇନା। ଆମେ ମଝିରେ ଅଟକି ଯାଇଛୁ ଆଉ ସେ ଟ୍ରାଫିକ୍ ପୋଲିସ ଆଣ୍ଟି ଆସିକି ବହୁତ ଗାଳି କଲେ। Good night. ତ ମୁଁ ଏଇନା ଭାଇ ରୁମ୍କୁ ଆସିଯାଇଛି ଆଉ ମୁଁ ଜଷ୍ଟ ମୁହଁ ଧୋଇକି ଆସିଲି ଆଉ ମୁହଁରେ ସବୁ ଲଗେଇଛି ଏଇଠି ମେଡ଼ିସିନ୍ସ, କ'ଣ ମାନେ ମୋର ବହୁତ ସାରା ପିମ୍ପଲ୍ସ ଆସିଲାଣି। ବନ୍ଦ ହେଇଯାଇଥିଲା, ମୁଁ ମେଡ଼ିସିନ କଣ୍ଟିନ୍ୟୁ କରିଥିଲି, ବସ୍ ଏବେ କିଛି ଦିନ ହେଲା କଣ୍ଟିନ୍ୟୁ ହେଇପାରୁନି। ରାତିରେ ବହୁତ ଟାୟାର୍ଡ଼ ଲାଗୁଛି କଲେଜରୁ ଆସିକି। ସୋ ସେ ଆଜି ଗଲୁ ଆମେ, ଅର୍ଣ୍ଣବ ଆମକୁ ଟ୍ରିଟ୍ ଦେଲା ବର୍ଗର ଆଣ୍ଡ ବାଇଟ୍ସରେ, ଯେଉଁଟା ନାକା ଗେଟ୍ରୁ 200 ମିଟର୍ସ ଦୂର। ଆଉ ବହୁତ ଭଲ ଥିଲା, ଟେଷ୍ଟି ଥିଲା, ରିଜନେବଲ୍ ପ୍ରାଇସ୍ ଥିଲା। ତ ମୁଁ କଲେଜରୁ ଆସିକି ବାସ୍ ଏଡ଼ିଟିଂ ହିଁ କରୁଥିଲି। ସଡନଲି ମାନେ ମୁଁ ପୁରା ଏଡ଼ିଟିଂ କମ୍ପ୍ଲିଟ୍ ହେଇ ବି ଯାଇଥିଲା, ବଟ୍ ବ୍ୟାକ୍ ହେଇକି ସବୁ କଟିଗଲା। ସୋ ୟା, ଏଇନା କମ୍ପ୍ଲିଟ୍ ହେଲା। ସେ ଯାହା ବି ହଉ, ମୁଁ ଅପଲୋଡ଼ ତ କରିପାରିବିନି ଯେହେତୁ ମୋ ଲ୍ୟାପଟପ୍ ନାହିଁ। ପରେ ଦେଖା ହେବା। Good night, bye.
ଆମ ଫ୍ୟାନ୍ଟା ଆଜି ଖରାପ ଥିଲା, ମାନେ ବହୁତ ଦିନ ହେଲାଣି ସଫା ହେଇନଥିଲା। ତ ଅଳନ୍ଧୁ ଧୂଳି ସବୁ ବସିକି କଳା ପଡ଼ି ରହିଥିଲା। ତାପରେ ତାକୁ ନା ଆମେ ଗୋଟେ ଡାକିଲୁ ଗୋଟେ ପିଲା ଫ୍ୟାନ୍ ସଫା କରିବା ପାଇଁ। ସେ ବର୍ତ୍ତମାନ ଆସିକି ସଫା କରୁଛି। ଆଉ ଦେଖିବା କଣ ନବ କି ନାଇଁ, ଚା ପିଇକି ଯିବ। ସେ ଭଲ ପିଲାଟା।
10 ଟଙ୍କାଟେ ଦିଅ ସେ।
ନାଇଁ, 50 ଟଙ୍କା ଖଣ୍ଡେ ଦେଲେ।
ମୁଁ ଅଲରେଡ଼ି ଡ୍ରେସ୍ ସିଲେକ୍ଟ କରି ରଖିଛି, ମୁଁ ଯିବି କିଣିବି।
କିଛି ନାହିଁ, 4-5 ଟଙ୍କା ଦିଅ, ଆହାର କେନ୍ଦ୍ର ଯାଇ ଖାଇକି ଆସିବ।
ବାହାରେ ତ ଭଲ ଦିଆଯାଉଛି, ମମିଠୁ ବି ଭଲ।
ହଁ, ସେ ଡାଲମା ଆଉ ଖଟା ଆଉ।
ଖାଇଛୁ କେବେ?
ନା।
ମାମାଠୁ ବି ସେମାନେ ଭଲ ଟେଷ୍ଟି ବନାନ୍ତି।
ଯା ତାହେଲେ ଆହାର କେନ୍ଦ୍ରରେ ଖାଇକି ଆସିବୁ ଯା।
ଯେତେବେଳେ ବି ଫ୍ୟାନ୍ ମଇଳା ହୁଏ, ଏଇ ଛୁଆଟା ଆସିକି
ସଫା କରେ। ପାଞ୍ଚଟି ଭାରତୀୟ ମୁଦ୍ରା ଦିଆ ହୁଏ, ସେ ଘରକୁ ଯାଏ।
ଏଇ ଘର ପାଖରେ ଯେ ଆମର ରହୁଛି।
ଏ ବସ୍ତିରେ, ଘର ପାଖ ବସ୍ତିରେ ରହୁଛି, ମୁଣ୍ଡା ସାହିର ଝିଅଟେ।
ମୁଁ ସ୍ନାପଚାଟ୍ରେ ସୁଟ୍ କରୁଛି, କ'ଣ ପାଇଁ ମୋତେ ଇଚ୍ଛା ହେଲା ଆଉ ମୁଁ cute ଦେଖାଯାଉଛି। I look cute. ତ ଅଫକୋର୍ସ ସ୍ନାପଚାଟ୍ରେ ସମସ୍ତେ ହିଁ ଭଲ ଦେଖାନ୍ତି। ସୋ ୟା, ବହୁତ ଦିନ ସ୍ନାପଚାଟ୍ ଖୋଲିନଥିଲି, ମନେ ପଡ଼ିଲା ତ ଖୋଲିଦେଲି। Tell me how I'm looking. Bye, love you. ଗୋଟେ ମଜା କଥା ହେଲା, ମୁଁ ଆଗରୁ ଯେଉଁମାନେ ସ୍ନାପଚାଟ୍ ୟୁଜ୍ କରୁଥିଲେ, I used to tease them, like ମୁଁ ସେମାନଙ୍କୁ କହୁଥିଲି କି ସ୍ନାପଚାଟ୍ ବାଲା କୁତ୍ତା, ଏମିତି ଏମିତି କରିକି ଚିଡ଼ୁଥିଲି। ବଟ୍ ନୋ ଅଫେନ୍ସ, ମୁଁ ଏଇନା ୟୁଜ୍ କରୁଛି ନିଜେ। ଆଉ ମୁଁ ମଶା ମାରୁଛି। ଫିଲ୍ଟର୍ସ ଲାଗି କେତେ କ୍ୟୁଟ୍ ଦେଖାଯାଉଛି ନା? ସୋ ଆଜିର ଡିନର୍ ହେଉଛି ଚିକେନ୍ ହାଇଦ୍ରାବାଦୀ ଆଉ ରୋଟି।
ତ ମୁଁ ଏଇଟା ଯାଇକି ସିଜଲରରୁ ଆଣିଲି, କ'ଣ ପାଇଁ ନା ସେଇଠି ବହୁତ ଭଲ ବନାଏ। So yeah, talk to you later, bye. So ମୋ ଭିଡ଼ିଓଜ୍ ଗୁଡ଼ା ଲାଇକ୍ କରନ୍ତୁ, ସେୟାର କରନ୍ତୁ if possible, ଆଉ do subscribe to my channel. Love you.